ବ୍ଲଗ୍କୁ ସ୍ୱାଗତ। ଆଜି ବୁଲିବା ପୁରୀ ବସଷ୍ଟାଣ୍ଡ। ଆଉ ତ ମୋତେ କିଛି ମିଳୁନି ବ୍ଲଗ୍ କରିବାକୁ, ଗୋଟେ ବ୍ଲଗ୍ କରିବା କଥା। ଆଉ ଦେଖିବା ଆଜି ପୁରୀ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡରେ କେତେଟା ବସ୍ ଲାଗିଛି, କ'ଣ କ'ଣ ଲାଗିଛି ଦେଖିବା। ଆପଣଙ୍କୁ ମୁଁ ଦେଖାଉଛି ପୁରୀ ବସଷ୍ଟାଣ୍ଡର ଅବସ୍ଥା କେମିତିକା ଅଛି, ଭଲ ଅଛି କି ସିଚୁଏସନ୍ ଯାହା ଅଛି ଆପଣଙ୍କୁ ମୁଁ ଦେଖାଉଛି। ଆସନ୍ତୁ, ଆଉ ଡେରି ନକରି। ପୁରୀ ବସଷ୍ଟାଣ୍ଡ ଲାଗିଯାଇଛି କୋଲକାତା ବସ୍, ସବୁ ତ ବାହାର ଷ୍ଟେଟ୍ର ବସ୍ ବେଶୀ ଲାଗିଛି ମୁଁ ଦେଖିବାରେ। ଆମର ଏପଟର ବସ୍ ଜମା ନାହିଁ। ଇଏ ବସ୍ଟି କ'ଣ ପେଲା ଖାଉଛି? ଏମାନେ ତିନି ଜଣ ମିଶି ପେଲୁଛନ୍ତି, ସତିକି ଗାଡ଼ିକି ପେଲିକି ନେଉଟେଇ ପକେଇବେ, କିଛି କରିପାରିବେନି। ଖାଲି ଟୁକା ଗାଡ଼ିରୁ ପ୍ୟାଣ୍ଟ ଗଳି ପଡ଼ୁଛି। ଆଇଛନ୍ତି ବସ୍ ପେଲିବାକୁ। କେତେଟା ବସ୍ ଲାଗିଛି? ଦୁଇ ଗଣି ପାରିବିନି, ମୋତେ ଲାଗୁଛି ମୋର ଏକ ଦୁଇ ଭୁଲ ହୁଏ। 2 2 4 5 6 7 8 9 10 11 12, ମୋତେ ଯେଉଁ ଦେଖାଯାଉଛି ସେଇ ଗଣୁଛି। 13 14। Ready ready. Jhalmuri, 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 ବାଦାମ ମୁଢ଼ି, ଝାଲମୁଢ଼ି କିଏ ଖାଇବ ଦୌଡ଼ି ଆସ। ପୁରୀ ଆଇଛ ମାନେ ଝାଲମୁଢ଼ି। ମୁଁ ଆସିଲି ଏଇ ବସ୍ରେ, ଏଇ ବସ୍ ଆସିଲି। ୟାର ଆଇଲୁ ବାଟରେ ଚକଟା ଫାଟିଗଲା। 10 ମିନିଟ୍ ଅପେକ୍ଷା କରିସାରିଲା ପରେ ଆମେ ପୁଣି ଆସିଲୁ ପୁରୀ। ଏଇ ବସ୍ ଆସିଲି, ସବୁ ମାନିବାକୁ ପଡ଼ିବ, ବସ୍ରେ ଏସି ଲାଗିଛି, 2x2 AC ଲାଗିଛି ନଙ୍ଘା। ଥଣ୍ଡା ଲାଗୁଛି ବସ୍ଟା, ଅଲଗା ପ୍ରକାର ଚାମ ଖାଲି ମାଡ଼ି ଯାଉଛି, ବାଡ଼େଇ ପକେଇବ ସେତିକି। ଅଟୋ ଭଳିଆ ଗାଡ଼ି ଆଣିକି ଯାଉଛି। ଦେଖିବ ପୁରୀର ଅବସ୍ଥା ବହୁତ ବଢ଼ିଆ ଅଛି, ବସ୍ ଷ୍ଟାଣ୍ଡ ଭଲ ଅଛି, ଭଲ ପ୍ଲେସ୍ ଅଛି, ବହୁତ ବଡ଼ ପ୍ଲେସ୍ ଅଛି, ଅଟୋ ଷ୍ଟାଣ୍ଡ ଅଛି। ମୁଁ ତ ଯିବି ସେ କେଉଁ ଜାଗା ମୋର ମନେ ପଡ଼ୁନି, ସେ ଆମର ସାର୍ ଆସିକି ନେଇକି ଯିବେ। ମୁଁ ଖାଲି ଏମିତି ପାଗଲା ଭଳିଆ ବୁଲୁଛି ବସ୍ ଷ୍ଟାଣ୍ଡ ଭିତରେ। ମୁଁ ସେମିତି ଗୋଡ଼ ଟେକିକି ବଇଛନ୍ତି। ନାଇଁ ନାଇଁ, ମୁଁ ଏମିତି ବୁଲିବାକୁ ଆଇଛି। ମୁଁ ସେ ପଚାରିଲି କୁଆଡ଼େ ଯିବେ? ଆରେ ମୁଁ ବୁଲିବାକୁ ଆଇଛି, ମୁଁ ପୁଣି ମଉସା ହାତରେ କୁଆଡ଼େ ଯିବି? ନାଇଁ, ବସ୍ ଷ୍ଟାଣ୍ଡ ବା ପୁରୀ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଯାତ୍ରୀ ଯେତିକି ନାହାନ୍ତି, ମଦୁଆ ତକ ସେତିକି ଶଳା ବେଶୀ ଅଛନ୍ତି ମୋତେ ଯାହା ଲାଗୁଛି। ଭଲ ଅଛି, ଭଲ ଲେଖା ହେଇଛି ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ଲେଖା ହେଇଛି। ହଁ, ଲେଖା ହେଇଛି ପୁରୀ bus stand, Puri bus stand. ରାତି ହେଲେ ଏଇଟା ହେଉଛି ମଦୁଆଙ୍କ ଭାଟି, ଗଞ୍ଜେଇଙ୍କ ଫ୍ୟାକ୍ଟ୍ରି। ଆଉ ମାଲ ମାରି ଉଡ଼ଉଥିବେ, ବସ୍ ଷ୍ଟାଣ୍ଡ ଛିଞ୍ଚତ୍ର କରିଦେଉଥିବେ। ଇଏ ହେଉଛି ଆମର ବସ୍ ଲାଗି ସବୁ ଶ୍ରୀକ୍ଷେତ୍ର ରାଜା ବସ୍। କିଛି ମରା ହେଇନି, କୁଆଡ଼େ ଯିବ କି କ'ଣ କରିବ। ଏଇଟା ଚନ୍ଦ୍ରମଣି ବସ୍, ଏଇଟା ହେଉଛି କ'ଣ ଜୟ ଦୁର୍ଗା ବସ୍। କେତେ ପ୍ରକାର ବସ୍ ଅଛି, ମୋତେ ଲାଗିଲା ଦୁଇ ଚାରିଟା ବସ୍, ଗୁଡ଼ାଏ ବସ୍। ହେଲେ ମୁଁ ଦେଖିବା କାହିଁ ମୋ ବସ୍ ମୁଁ ଏଠି ଗୋଟେ ପାଉନାହିଁ, କାହିଁ ନାହିଁ ବୋଧେ ମୋ ବସ୍ ସରିଯାଇଥିବ, ଆସିନଥିବ, ହେଇଥାଇପାରେ, ଦେଖାଯାଉ। ମୋତେ ଆଜି ଲାଗୁଛି ଯେ ମୋ ବସ୍ ଫାଇନାଲି ଏଇଠି ଆମର କଟକ ଭୁବନେଶ୍ୱର ବସ୍ ବାହାରିଲାଣି ଯିବାକୁ ତା ଡ୍ୟୁଟିରେ। ଆଉ ଡେରି ନ କରି ଆମେ ଆମ ଯିବା ଆମ ଡ୍ୟୁଟିରେ। ଏଇ ବସ୍ ପେଲା ହେଉଥିଲା, ଦେଖୁଛନ୍ତି, ପେଲା ହେଉଥିଲା ନା। ଗାଡ଼ି ଫାଡ଼ି ଷ୍ଟାର୍ଟ ହେଇଗଲି, ଗାଡ଼ି ପୁରା ଓକେ, ଗାଡ଼ି ପୁରା ରେଡ଼ି ଅଛି ବାହାରିବା ପାଇଁ। ତାପରେ ବସ୍ ତ ଲାଗିଛି, ସରୁନାହିଁ। ମୁଁ ଆମ କାକଟପୁରରେ ଏତେ ବସ୍ ଦେଖିନଥିଲି, ପୁରୀରେ ଯେତିକି ବସ୍ ଦେଖୁଛି। ଖାଲି ଷ୍ଟାଣ୍ଡରେ ମାଳ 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 ମାଳ। ଆଉ ଆଜିର ବ୍ଲଗ୍ଟା ଆମେ ଏତିକିରେ ଶେଷ କରିଦେବା। ଆଉ ବସ୍ ଦେଖିଲେ ନେକ୍ସଟ ଦିନ ଦେଖିବା ଆଉ କ'ଣ ଅଛି ପୁରୀରେ, ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଏଠି ତ ଆମର ପୁରୀରେ ଭଲ ରିକ୍ସା ଚାଲୁଛି, ରିକ୍ସା ବି ତ ଦେଖୁଥିବେ। ଆଉ ଡେରି ନକରି ଆସନ୍ତୁ, ବ୍ଲଗ୍କୁ ଏଣ୍ଡ କରିଦେବା।